Hi friends, welcome back to my channel Tech Mahendra Odia. ଏ ଚ୍ୟାନେଲ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ସେମାନେ ସବୁ ଆପ୍ସକୁ ଅପଡ଼େଟ୍ କରନ୍ତୁ ଆଉ ମୋବାଇଲ ହ୍ୟାଙ୍ଗ ହେବ ନାହିଁ। ହଁ, ସତରେ। ଆଉ ମୋବାଇଲର ଆପ୍ସ ଗୁଡ଼ାକକୁ ଯଦି ଆପଣମାନେ ଅପଡ଼େଟ୍ କରୁଛନ୍ତି ସବୁବେଳେ, ତାହେଲେ ସାଙ୍ଗମାନେ, ଆଉ ଡେଫିନେଟଲି ମୋବାଇଲ ହ୍ୟାଙ୍ଗ ହେବ ନାହିଁ। ତ ଆପ୍ସ କେମିତି ଅପଡ଼େଟ୍ କରିବେ ନା, ଆପଣମାନଙ୍କୁ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ, ଆମେ ପ୍ଲେ ଷ୍ଟୋରକୁ ଯିବା। ତ ଏଠି ମୋର ପ୍ଲେ ଷ୍ଟୋର ଅଛି, ମୁଁ ପ୍ଲେ ଷ୍ଟୋରକୁ ଓପେନ୍ କରୁଛି। ଆପଣମାନଙ୍କୁ ମୁଁ ବହୁତ ଥର କହିଛି କି ଆପ୍ସ କେମିତି ଅପଡ଼େଟ୍ କରାଯାଏ। ତ ଆପଣମାନେ ଚାହିଁଲେ ସାଙ୍ଗମାନେ, ଏଠି କ'ଣ କରିପାରିବେ? ଏଠି ସର୍ଚ୍ଚ କରିପାରିବେ। ଦେଖନ୍ତୁ, ଏଠି ମୁଁ ସର୍ଚ୍ଚ କରିନେଉଛି କ'ଣ ନା ୟୁଟ୍ୟୁବ୍। ମୁଁ ସର୍ଚ୍ଚ କରିଦେଉଛି। ଏଠି ୟୁଟ୍ୟୁବ୍ ସର୍ଚ୍ଚ କଲି। ତ ୟୁଟ୍ୟୁବ୍ ଏମିତି କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଏଠି ଆପଣମାନଙ୍କୁ ଦେଖିବାକୁ ମିଳିବ। ଦେଖନ୍ତୁ, ଏଠି ୟୁଟ୍ୟୁବଟା ଆମର କ'ଣ ଅଛି ଆଉ ଅପଡ଼େଟ୍ କରିବାର ଅଛି। ତ ଏଇଟାକୁ ଆମେ ଅପଡ଼େଟ୍ କରିବା। ତ ଏଇଟା ଅପଡ଼େଟ୍ କଲେ ଯାଇକି କ'ଣ ହେବ ନା ମୋବାଇଲଟା ହ୍ୟାଙ୍ଗ ହେବ ନାହିଁ। ତ ଯେଉଁଟା ପେଣ୍ଡିଂ ଅଛି, କେମିତି ଜାଣିବେ ନା, ଏଠି ଦେଖନ୍ତୁ, ସର୍ଚ୍ଚ କଲା ପରେ ଗୋଟିଏ ୟୁଟ୍ୟୁବ୍ ହିଁ ଅପଡ଼େଟ୍ ବୋଲି ଏଠି ଦେଖାଯାଉଛି। କିନ୍ତୁ ଗୋଟିଏ ଏମିତି ଜାଗା ଅଛି ଯେଉଁଟାକି ମୁଁ ବହୁତ ଥର କହିଛି, ସେଠି ଗଲା ପରେ ଆଉ ଯେତିକି ଆପ୍ସ ଗୁଡ଼ାକ ପେଣ୍ଡିଂ ରହିଥିବ, ସେ ସବୁ କ'ଣ ହେବ, ସେଇଠି ଶୋ କରିବ। ତ ସେଇଠି ଯାଇକି ଆମେ ଯଦି ଅପଡ଼େଟ୍ କରିବା, ତାହେଲେ ଆମକୁ ଫାଇଦା ମିଳିଯିବ। ତ ଫାଇଦା କ'ଣ ନା, ସବୁ ଆପ୍ସ ଆପଣମାନେ ଯେତେଟା ପେଣ୍ଡିଂ ଥିବ, ସେତେଟା ଆପଣମାନେ ଅପଡ଼େଟ୍ କରିପାରିବେ। କିନ୍ତୁ ଏମିତି ସର୍ଚ୍ଚ କରିକି ଯେଉଁଟା ଆପଣମାନେ ଅନୁମାନିକରେ ଆପଣମାନେ ଏଠି ସର୍ଚ୍ଚ କରିବେ, ତ ଦେଖନ୍ତୁ, ସବୁ ଅପଡ଼େଟ୍ ଆଉ ପେଣ୍ଡିଂ ନଥିବ। ତ ସେଥିପାଇଁ ଆମେ କ'ଣ କରିବା? ତ ଏଇଟାକୁ ଆମେ ବ୍ୟାକ୍ କରିବା। ବ୍ୟାକ୍ କଲା ପରେ ସାଙ୍ଗମାନେ, ଏଠି ଦେଖନ୍ତୁ, ଏମିତି ମେନ୍ ପେଜ୍ଟା ଆସିବ। ଆସିଲା ପରେ ଏଠି କ'ଣ କରିବେ ନା, ଏଠି ଆପଣମାନଙ୍କୁ ଗୋଟେ ଅପସନ୍ ଦେଖିବାକୁ ମିଳିବ। କ'ଣ ନା, ଏଇଠି ଦେଖନ୍ତୁ, ମୋର ପ୍ରୋଫାଇଲ୍ର ଲୋଗୋ ଅଛି। ତ ସିଧା ଆପଣମାନଙ୍କ ମୋବାଇଲରେ ମଧ୍ୟ ଠିକ୍ ଏମିତି ପ୍ରୋଫାଇଲ୍ର ଲୋଗୋ ଆସିବ। ଆସିଲା ପରେ ଏଠି କ'ଣ କରିବେ? ଏଠି ସିଧା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଉ ଥରେ ଆପଣମାନେ କ'ଣ କରିବେ? ଏଠି ଗୋଟେ ଅପସନ୍ ଅଛି, ଦେଖନ୍ତୁ, କ'ଣ ନା ମ୍ୟାନେଜ୍ ଆପ୍ସ ଆଣ୍ଡ ଡିଭାଇସ୍ ଲେଖା ହେଇଛି। ତ ସିଧା ଏଠି ଆପଣମାନେ କ'ଣ କରିବେ? କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଠି ଦେଖନ୍ତୁ, ଗୋଟେ ଅପସନ୍ ଅଛି। କ'ଣ ଅଛି ନା ଅପଡ଼େଟ୍ସ ଏଭେଲେବୁଲ୍ ଅଛି। ଏଇଠି ଦେଖନ୍ତୁ, ଏଇଠି ଅପଡ଼େଟ୍ସ ଏଭେଲେବୁଲ୍ ମୋର କେତେଟା ଅଛି? 18ଟା ଅପଡ଼େଟ୍ସ ପେଣ୍ଡିଂ ଅଛି, ଏଠି ଲେଖା ହେଇଛି, ଦେଖନ୍ତୁ। ତ ଏଇଟାକୁ ଆମେ କ'ଣ କରିବା? ଏଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଆପଣମାନେ ଦେଖିପାରୁଥିବେ, ମୋର କେତେଟା ଅଛି ନା ଆପ୍ସ 18ଟା ଅଛି। ମୁଁ ଆପଣମାନଙ୍କୁ କହୁନଥିଲି କି? ତ 18ଟା ଅଛି। ତ 18ଟାକୁ ଆମେ ଚାହିଁଲେ କ'ଣ କରିପାରିବା? ଗୋଟେ ଗୋଟେ ବି କରିପାରିବା। ଦେଖନ୍ତୁ, ମୁଁ ଏଇଠି ଆଉ ଦେଖନ୍ତୁ, ଏଇଠି କ'ଣ ନା, ଏଇଠି ଦେଖନ୍ତୁ, ମୋର ଆମାଜନ୍ ଗୋଟେ ଅଛି, ତାପରେ ଏଇଠି ଆପ୍ ୱାଲେଟ୍ ଅଛି, ତାପରେ ଫେସବୁକ୍ ଅଛି, ତାପରେ ଗୁଗୁଲ୍ ଅଛି, ତାପରେ ଗୁଗୁଲ୍ କ୍ରୋମ୍ ଅଛି, ଗୁଗୁଲ୍ ମେସେଜ୍ ଅଛି, ଏଠି ଗୁଗୁଲ୍ ୱାନ୍ ଅଛି। ବହୁତ ଏଠି କ'ଣ ଅଛି ନା, ତା ତଳକୁ ତଳକୁ ଯଦି ଆମେ ଯିବା, ତ ଏଠି ବହୁତ ଗୁଡ଼ାଏ ଅପଡ଼େଟ୍ ଦେଇଛି। ତ ଏଇଠି ଦେଖନ୍ତୁ, ବହୁତ ଅପଡ଼େଟ୍ କରିବାର ଅଛି। ଏଇଠି ଦେଖନ୍ତୁ, ଯେଉଁଟା ମୁଁ ଆପଣମାନଙ୍କୁ କହୁନଥିଲି କି କ'ଣ, ୟୁଟ୍ୟୁବଟା ବି ଅପଡ଼େଟ୍ ଏଇଠି ମଧ୍ୟ ଶୋ କଲା। ଓକେ, ସେଇଠି ଅପଡ଼େଟ୍ ଦେଖାଉଥିଲା, ତ ଏଇଠି ମଧ୍ୟ ସେଇଟା ଠିକ୍ ଏଇଠି ମଧ୍ୟ ଅଛି। ତ ସେଥିପାଇଁ ଆପଣମାନେ ସେଇଠି ଗୋଟିଏ କାହିଁକି କରିବେ? ତ ସେଥିପାଇଁ ଆପଣମାନେ ଗୋଟିଏ କାହିଁକି କରିବେ? ଏଠି ସବୁ ଆପଣମାନଙ୍କୁ ଯେତିକି ଅପଡ଼େଟ୍ କରିବାର ଅଛି, ସବୁ ଏଠି ଆପଣମାନଙ୍କୁ ପେଣ୍ଡିଂ ଆଉ ଦେଖାଇବ। ତ ଆପଣମାନେ କ'ଣ କରିବେ? ଆପଣମାନଙ୍କର ଡାଟା ଅନୁଯାୟୀ ଆପଣମାନେ ଏଠି ଅପଡ଼େଟ୍ କରିବେ। ତ ଯଦି ଡାଟା ଆପଣମାନଙ୍କର ବେଶୀ ଅଛି, ତାହେଲେ ଏଠି ଅପଡ଼େଟ୍ ଅଲ୍ରେ କ୍ଲିକ୍ କରିଦେବେ। ଯଦି ଡାଟା ନାହିଁ, ତାହେଲେ ଏଇ ସିଧାରେ ଦେଖନ୍ତୁ, ଏଇଠି ଅପଡ଼େଟ୍ ଲେଖା ହେଇଛି, ଗୋଟିଏ ଗୋଟିଏ ଅଛି। ତ ଏଇ ଗୋଟିଏ ଗୋଟିଏରେ ଆପଣମାନେ କ୍ଲିକ୍ କରିଦେବେ। ତ ଚାଲନ୍ତୁ, ମୁଁ ଗୋଟିଏ ଏଠି କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆମାଜନଟା ଆଉ ସାଙ୍ଗେ ସାଙ୍ଗେ ଅପଡ଼େଟ୍ ଚାଲିଲା। ତ ଠିକ୍ ଆପଣମାନେ ମଧ୍ୟ କ'ଣ କରିବେ? ଆଉ ଗୋଟେ ଗୋଟେ ଅପଡ଼େଟ୍ କରି କରିକି ଯିବେ। ଏଠି ଆସିକି ଆପଣମାନେ ଆପ୍ସ ଅପଡ଼େଟ୍ କରନ୍ତୁ ଆଉ ମୋବାଇଲ କେବେ ମଧ୍ୟ ହ୍ୟାଙ୍ଗ ହେବ ନାହିଁ। ତ ଆଶା କରୁଛି ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଲାଗିଛି ବା ଭଲ ଲାଗିଛି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ। ମୋ ଚ୍ୟାନେଲରେ ନୂଆ ଆସିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Bye, take care, thank you.